କ'ଣ କରୁଛୁ କହିଦେବୁ?
ମୁଁ ଏଠି ଖେଳୁଛି।
ସେ ଖେଳୁଛି, ତାକୁ ଗରମ ପ୍ରବଳ, ସେ ଫାଙ୍କା ହେଇକି ବୁଲୁଛି। ବୋଉ, ତୁ କ'ଣ କରୁଛୁ? ମୋ ବୋଉ ଏଠି ଏଇ ବେଲ ପଣା ପିଉଛି। ଲାଇଟ୍ ଦେଖିଦେବୁ।
ପୋଡ଼ିବରେ ପୁଅ।
ବେଲ ପଣା ସରିଲାଣି।
ପୋଡ଼ିବ ପୋଡ଼ିବ।
ଆଉ ଏଠି ଆମର ଚିକେନ କଷା ଚାଲିଛି। ଆଜି ରାତିରେ କ'ଣ ଆଇଟମ୍ କ'ଣ? ଚିକେନ କଷାକୁ ରୁଟି। ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ ରୋଷେଇ କରି ହଉନାହିଁ। ସେ ମନେ ମନେ ହସୁଛି, କ'ଣ କହିବେ ବୋଲି କହୁଛି ଯେ କହିପାରୁନି। ଦି ଜଣ ଚୋର ଆମ ଘରକୁ ପଶୁଛନ୍ତି ରାତି ଅଧାରେ।
ସିଏ କାଳିଆ ଚୋର, ସେ ଗୋଳିଆ ଚୋର। ସିଏ ପୁଷ୍ପା।
ଜୁହାର କରୁଛନ୍ତି, ଜୁହାର। ଶ୍ୱଶୁର ଘର ଜିନ୍ଦାବାଦ କହନା।
ଚାଲିଲା ଦେଖେ, ତାକୁ ନା ଦେଖେ। ଲାଜ ଲାଗିବ ଦେଖ।
ବସି ହଉନି।
କରିବି କି ନା?
ମାମା ଲୋ, ତୁ ଖାଇବୁ ନା? ଦିଆହବନି।
ପୋହଳା ମାଛ।
ପୋହଳା ମାଛ।
ସକାଳୁ ସକାଳୁ ବାପା ଆଣିକି ଆସିଛନ୍ତି ପୋହଳା ମାଛ। ଆର ପଖାଳରେ ଖିଆ ହବ। ଆଉ ଖାଇସାରିକି ଆଜି ଆମେ ଆମ ଘରକୁ ପଳେଇବୁ। ମୁଁ ଗାଧେଇ ପାଧେଇକି ବସିଛି ଆଉ ବାପା ଆଣିଲେ ଯେଉଁ ପୋହଳା ମାଛ, ପଖାଳରେ ଖିଆ ହବ। ଆଉ ହଜବେଣ୍ଡ ପଳେଇଲେଣି, ମୋ ପୁଅ ଆଉ ମୁଁ ଅଛୁ ସମସ୍ତେ। ଆଉ ବାପା ହାଟରୁ ଆସିଲେ ଆମେ ସମସ୍ତେ ପଳେଇବୁ। ତା ପୂର୍ବରୁ ମାଛ ଫାଛ ଟିକେ ବାଛା ବାଛି କରିକି ଖାଇ ପିଇକି ରେଡ଼ି ହେଇଯାଇଥିବା। ଆଉ କାଲି ରାତିରେ ବି ଯାତ୍ରା ବୁଲିବାକୁ ଯାଇଥିଲୁ।
अगले दिन जानवी फिर अपने छोटे छोटे किचन टूल्स में फिश करी बनाई। पहले की तरह वो फिर से गायब हो गया था। जानवी को कुछ समझ नहीं आ रहा था, आखिर चोरी कर कौन रहा है, उसे जानना था। अगले दिन फिश करी बनाकर चोरी छिपे देखने लगी। तब कुछ लिलीपुट्स को वो फिश करी ले जाते हुए देखी। तब जानवी आकर, रे कौन हो तुम? मेरे फिश करी को चुरा रहे हो? पहले ही हमारा
ହାଇ ଫ୍ରେଣ୍ଡସ୍, ତ ରେଡ଼ି ହେଇଗଲି, ସରିଗଲା ବାପ ଘର। ଏତିକିରେ ତ ବାହାରି ପଡ଼ିଲେଣି ଯିବି ବୋଲି।
ଏଠି ବ୍ୟାଗ୍ ବଗେରା ସବୁ ପ୍ୟାକିଂ ସରିଲାଣି। ସେପଟେ ବୋଉ ଆଉ ଯାହା ଜିନିଷପତ୍ର ରଖିଛି ସବୁ ରେଡ଼ି କରିଦେଇଛି। ବାସ୍, ଅଟୋ ଆସିଲେ ଘରକୁ ଯିବୁ। ଯାହା ହେଲେ ବି ବାହାଘର ପରେ ଆଉ ବାପା ଘରେ ତ ଏତେ ରହିପାରିବୁନି। ତ ଫ୍ରେଣ୍ଡସ୍, ଯାଉଛି, ଯାଇକି ସେଠି ପହଞ୍ଚିକି ଆମେ କଥା ହେବା। ହାଇ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚିଗଲିଣି ଶାଶୁଘରେ ଆଉ ବସି ପଡ଼ିଛି। ସବୁ ଚେଞ୍ଜ ଫେଞ୍ଜ କରିଦେଲି, ପିଲାମାନେ ଖୋଇ ପାଇ ସାରିଲେଣି। ଆଉ ଏବେ ଦେଖେଇବି ମୁଁ ଯାତ୍ରାରୁ କ'ଣ କ'ଣ ଆଣିଛି। ଆଉ ଫାଷ୍ଟ ଦେଖନ୍ତୁ, ଏବେ ମୁଁ ଏଠି କାଢ଼ି ଦେଇକି ବସି ପଡ଼ିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବନ୍ଧୁକ, ମୋ ସାନ ପୁଅ ଆଣିଛି। ଆଉ ସେଥିରେ ବଲ୍ କେତେଟା ଆଉ ଚଷମା ଏମିତି ଦେଇଛନ୍ତି। ଆଉ ଏଟା ଦେଖନ୍ତୁ, ଏଥିରେ ଏଇଟା ଗୋଟେ ପ୍ୟାକେଟ୍, ରବର ପ୍ୟାକେଟ୍। ଆଉ ଏଇଟା ଗୋଟେ କ୍ଲିପ୍ ଆଉ ଦୁଇଟା ଚାମଚ। ଏଇ ଯୋଉଟା ଚାମଚ ମୋ ପୁଅମାନଙ୍କ ପାଇଁ। ଆଉ ଏଇଟା ଗୋଟେ ଦେଖନ୍ତୁ କ୍ଲିପ୍ଟେ। ଆଉ ଏଇଟା ହେଉଛି ଛୋଟ ଛୋଟ କ୍ଲିପ୍ ଝିଅମାନଙ୍କ ପାଇଁ। ତ ଏଇଟା ସବୁ ମୋ ଭାଣିଜୀଙ୍କ ପାଇଁ ଆଣିଛି। ଚାମଚ ଯୋଡ଼ାକ ମୋ ପୁଅର। ଆଉ ଏଇ ଖେଳଣା ସେଟ୍ଟା ଦେଖନ୍ତୁ, ଏଇଟା ମୋ ଭାଣିଜୀଙ୍କ ପାଇଁ ଆଣିଛି। ଆଉ ଏଇଟା ଦେଖନ୍ତୁ, ଦୁଇଟା ଟିଫିନ୍ ସେଟ୍। ତ ଏବେ ପିଲାମାନଙ୍କର ତ ସ୍କୁଲ ଖୋଲିଯିବ, ସାନ ପୁଅର ବି ଆଡ଼ମିସନ୍ କରିଦେଇଛି। ତ ତାଙ୍କ ଦୁଇ ଭାଇଙ୍କ ପାଇଁ ଦୁଇଟା ଆଣିଛି ଭାରି। ଆଉ ଏଇ ଚୁଡ଼ି ଗୁଡ଼ା ଦେଖନ୍ତୁ, କେମିତି ଲାଗୁଛି ନିହାତି କହିବେ। ତ ଏଇଟା ମୋ ପାଇଁ ମୁଁ ଆଣିଛି। ଆଉ ଏଥିରେ କପ୍ ସେଟ୍ଟେ ଆଣିଥିଲି। ପୁରା ବନ୍ଧା ହେଇଛି ତ ଖୋଲି ପାରିଲିନି। ତ ଦେଖନ୍ତୁ ତା ଡିଜାଇନଟା, ଏମିତି ଗୋଟେ ଦେଖେଇ ଦେଇଛି। ପୁରା ମଟକା ଆକାରର, ଭଲ ଲାଗିଲା ତ ମୁଁ ନେଇ ଆସିଲି ଏଇଟା। ଆଉ ଏଇଟା ଗୋଟେ ଛୋଟ ମିନି ଡୋଜରଟେ, ଏଇଟା ମୋ ସାନ ପୁଅ ପାଇଁ। ଆଉ ଏଇ ଚୁଡ଼ି ଦେଖନ୍ତୁ, ଏଇ ଚୁଡ଼ି ମୋ ଭାଣିଜୀଙ୍କ ପାଇଁ ବି ସେଟ୍ଟା ଆଣିଛି। ଆଉ ସବୁଠୁ ସ୍ପେଶାଲ ହେଉଛି ମୋ ବଡ଼ ପୁଅର, ତା ଡିମାଣ୍ଡ ଥିଲା ରିମୋଟ୍ କାର୍ ତାର ଦରକାର। ତ ଦେଖନ୍ତୁ, ରିମୋଟ୍ କାର୍ ସେ ନେଇ ଆସିଛି। ଆଉ ଏଇଟା ଏସବୁ ଧନୁ ତୀର, ଦୁଇଟା ତୀର ତାଜା ଉପରକୁ ମାରିକି ଫୋପାଡ଼ି ସାରିଲାଣି। ଆଉ ଏଇ ଯୋଡ଼ାକ ତୀର, ଗୋଟିଏ ତୀର ଆଉ ଧନୁ, ବାସ୍ ଏଇଟା ମୋ ପୁଅ ପାଇଁ, ସାନ ପୁଅ ପାଇଁ। ତ ଏମିତି ଆଜିର ସପିଂ ଆପଣ ଦେଖିଲେ, କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଆଉ ଦେଖେଇ ଦେଉଛି ଆପଣଙ୍କ। ତ ଏଇଠି ସାମାନ ସବୁ ମୋର ରହିଲା। ଆମେମାନେ ବି ଫୁଲ୍ ଏନ୍ଜୟ କରିଛୁ ଯାତ୍ରା 3 ଦିନ। 2 ବର୍ଷ ହେଲା ଯାତ୍ରା ହେଇନଥିଲା, ତ 3 ଦିନ ଯାତ୍ରା ହେଲା, ଫୁଲ୍ ଏନ୍ଜୟ କଲୁ। ଆଉ ବି ଯାଉଛି ସେଟା ସବୁ ଠିକ୍ରେ ରଖିଦେବି ଆତେଇକି, ଆଉ ଯାହା ପିଲାମାନେ ଖେଳିବେ, ଯାହା ବାକି ରଖିଦେବି, ପରେ ଖେଳିବେ। ତ ଫ୍ରେଣ୍ଡସ୍, ଆଉ ବ୍ଲଗ୍ଟିକୁ ଏଇଠି ବି ଏଣ୍ଡ କରିଦେଉଛି। ଆଉ ଛୋଟ ବ୍ଲଗ୍ଟିଏ, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ। ଆଜିର ବି ଯାତ୍ରାର କିଛି କିଛି, 3 ଦିନ ହେଲା ନା, ତାପରେ ବି ଯାଇଥିଲୁ, ତ ଅଳ୍ପ କିଛି କିଛି ଭିଡ଼ିଓ ବି ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିଦେଇଛି। ଯଦି ଭଲ ଲାଗିବ ତେବେ ନିଶ୍ଚିତ ଭାବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର ଫ୍ରେଣ୍ଡସ୍, ବାଏ ବାଏ।